ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଚାଲିଥିବା ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ସମୟ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସମୟ ସିଟି ଅଫିସ ପରିସରରେ ଆୟୋଜିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଏବଂ କଟକର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ସେ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ସମଗ୍ର ନାଗରିକ, ବିଶେଷ କରି ଯୁବ ସମାଜ ଦେଶର କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟ ବୁଝିବା ସହ ଜାତୀୟତାର ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ ଆହ୍ୱାନ କରିଥିଲେ।
ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ। ଏହି ପରିପ୍ରେକ୍ଷୀରେ ସ୍ୱାଧୀନ ଭାରତର ସମସ୍ତ ନାଗରିକଙ୍କ ମନରେ ଦେଶଭକ୍ତିର ଭାବ ଉଦ୍ରେକ କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଆଜାଦୀ କା ଅମୃତ ମହୋତ୍ସବ ଓ ଘର ଘର ତିରଙ୍ଗା, ଏହି ପରିପ୍ରେକ୍ଷୀରେ ଆଜି ଅଗ୍ରଣୀ ସମ୍ବାଦପତ୍ର ସମୟ ତରଫରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସବୁଠୁ ଭଲ କଥା ହେଲା ଯେ ଏଇଠି କାର୍ଯ୍ୟାଳୟ ସାମ୍ନାରେ ଯେଉଁ ବ୍ୟକ୍ତିମାନେ ଯାଉଥିଲେ ତାଙ୍କୁ ଆଜି ତିରଙ୍ଗା ଦେଇ ହର ଘର ତିରଙ୍ଗା କେମିତି ହବ ତାର ପ୍ରୟାସ ସମୟ କରିଥିଲା। ଆମେ ଯେଉଁ ସ୍ଥିତିରେ ଗତି କରୁଛେ, ଦେଶଭକ୍ତି ରହିବା ସମସ୍ତଙ୍କ ପାଖରେ ଅତ୍ୟନ୍ତ ଆବଶ୍ୟକ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍ତରରେ, ସେ ତୃଣମୂଳ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତରରେ ଏହି ଦେଶଭକ୍ତି, ଦେଶପ୍ରେମ କେମିତି ଉଦ୍ରେକ କରାଯିବ ସେଥିପାଇଁ ପ୍ରଚେଷ୍ଟା କରିବା ଅତ୍ୟନ୍ତ ଜରୁରୀ। ଆଉ ସେଇ ଅଭିଯାନରେ ସାମିଲ ହୋଇ ସମୟ ନିଶ୍ଚିତ ଭାବରେ ଗୋଟେ ବଡ଼ କାମ କରିଛି। ମୁଁ ଆଶା କରିବି ଏଇ ଯେଉଁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟାରେ ଲୋକଙ୍କ ପାଖରେ, ଲୋକଙ୍କ ଘରେ ଘରେ ତିରଙ୍ଗା ପହଞ୍ଚୁ ଆଉ ଦେଶପ୍ରେମର ବହ୍ନି ପ୍ରତ୍ୟେକ ମନରେ ପ୍ରଜ୍ୱଳିତ ହଉ।
ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ଶ୍ରୀ ପ୍ରିୟଦର୍ଶୀ ଶତାଧିକ ବ୍ୟକ୍ତିବିଶେଷଙ୍କୁ ଜାତୀୟ ପତାକା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୟ ପକ୍ଷରୁ ବରିଷ୍ଠ ଅଧିକାରୀ ରାକେଶ ମହାନ୍ତି, ପ୍ରଦୀପ୍ତ ଲେଙ୍କା, ପ୍ରଦୀପ୍ତ ଦାସ, ଶୁଭେନ୍ଦ୍ର ପଟ୍ଟନାୟକ, ପପୁ ମହାନ୍ତି, ଶାରଦା ଦେବତା, ସତ୍ୟନାରାୟଣ ମହାନ୍ତି, ବିଜନ ପାଢ଼ୀ, ଗଗନ ସ୍ୱାଇଁ, ସମୀର ସାମଲ ପ୍ରମୁଖଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ସାର୍, ଯେହେତୁ 75ତମ ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଚାଲିଛି, ଏଇଟା ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଲାଣି ଆଉ ଏଇଟା ଗୋଟେ ସମ୍ପର୍କର ସେତୁ ବୋଲି ଲାଗୁଛି ଯେଉଁ ହର ଘର ତିରଙ୍ଗା। କ'ଣ କହିବେ, ଏହାର ମୁଖ୍ୟ ଲକ୍ଷ୍ୟ ପ୍ରକୃତରେ ତାର ପୂରଣ କରିପାରିବ ବୋଲି ଆଶା କରୁଛନ୍ତି?
75 ବର୍ଷରେ ଆମେ ଆଜି ପଦାର୍ପଣ କରିଛେ। ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତ ବିଶ୍ୱରେ, ବିଶ୍ୱ ଦରବାରରେ ସୁପ୍ରତିଷ୍ଠିତ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ପାଇବ, ତାହା ଆଜି ପୂର୍ଣ୍ଣ ହେଇଛି। ତେଣୁ ଆଜି 75 ବର୍ଷ ପାଳନ କରିବା ଉଦ୍ଦେଶ୍ୟ ହେଉଛି, କାହିଁକି ଏକଥା କେନ୍ଦ୍ର ସରକାର କଲେ, ତା କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଯେ ଦୁଇଟା ଜିନିଷ। ଗୋଟେ ହେଉଛି ଆମେ ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଆମ ସ୍ୱାଧୀନତା ଝାସ ଦେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି ଜୀବନକୁ ସ୍ୱାଧୀନତା ସଂଗ୍ରାମ ପାଇଁ, ତାଙ୍କୁ ଆମେ ସମ୍ମାନ ଦେବା ଏବଂ 75 ବର୍ଷ ଭିତରେ ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛେ ତାର ଆଲୋଚନା କରିବା, ତାକୁ ନେଇ ଆଗକୁ ବଢ଼ିବା ଏବଂ ଆମେ ଆମ ଭିତରେ ଗୋଟେ ଜାତୀୟତା ଭାବ କେମିତି ସୃଷ୍ଟି ହେବ। କାରଣ ଆଗ ଭଳିଆ ଆଉ ଆମ ଭିତରେ ଧୀରେ ଧୀରେ ପ୍ରଭାତ ଫେରି ନାହିଁ ବା ସ୍କୁଲ କଲେଜରେ ଫଙ୍କସନ୍ କମିଯାଉଛି। ଏହି ସମୟରେ ଆମେ କେମିତି ଆମ ଭିତରେ ପୁଣି ଥରେ ଏ ସ୍ୱାଧୀନତା ସଂଗ୍ରାମ ପାଇଁ ବା ସ୍ୱାଧୀନତା ପାଇଁ ଗୋଟେ ଭଲ ଭାବ, ଖୁସିର ଭାବ ବା ଭଲ ପାଇବାର ଭାବ ସୃଷ୍ଟି ହେବ ଏବଂ ଦେଶ ପୁଣି, ଦେଶ ଆଜି ବି ଏକାଠି ଅଛି, ଏକତା ଆମର ବହୁତ ଦୃଢ଼ ଅଛି, ତଥାପି ଆମେ ଆଉ କେମିତି ଦୃଢ଼ ହେବା ଏବଂ ଆଉ 25 ବର୍ଷ ପାଇଁ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ତା ପାଇଁ ସ୍ୱପ୍ନ ଦେଖିବା, ନୂଆ ଏକ ଭାରତ ଗଢ଼ିବା ପାଇଁ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ଆଜି ଆମେ ସମସ୍ତେ କରିଛେ, ଦେଶ କରୁଛି, ପ୍ରତ୍ୟେକ ନାଗରିକ କରୁଛି, ସେଥିପାଇଁ ପ୍ରତ୍ୟେକ ଘରେ ଜାତୀୟ ପତାକା ଉଡ଼ିଲେ ହିଁ ଆମ ଭିତରେ ପୁଣି ଥରେ ଜାତୀୟ ଭାବ ବା ଜାତୀୟତା ଭାବ ସୃଷ୍ଟି ହେବ। ସେ ଦିଗରେ ପ୍ରଚେଷ୍ଟା ଯେଉଁ ଚାଲିଛି ତାହା ଆଜି ଗୋଟେ ଯାହା ଆପଣମାନେ କହିଲେ ଯେ ଏଇଟା ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଛି। ବାସ୍ତବରେ ଏହା ଆଜି ଅନୁଭବ ହେଉଛି ଯେ ଆମେ ପ୍ରକୃତରେ ସ୍ୱାଧୀନ ଏବଂ ଆମେ ଆମ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ଆମେ ପ୍ରକୃତରେ ସମାପନ କରୁଛେ। ସେଥିପାଇଁ ଆଜି ଆମେ 75 ବର୍ଷରେ ଗୋଟେ ନୂଆ ସୋପାନରେ ପହଞ୍ଚିଛେ, ନୂଆ ନୂଆ ଜାଗାରେ ପାଦ ଦେଇଛେ ଏବଂ ଦେଶ ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ସାର୍, ସମୟ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ସମାଜକୁ?
ସମୟ ବାର୍ତ୍ତା ଦେବାକୁ ଚାହୁଁଛି, ସମୟର ସବୁଠୁ ବଡ଼ ସମୟ ହେଉଛି ଗୋଟେ ଗଣମାଧ୍ୟମ। ଆମେ ସବୁବେଳେ ଚେଷ୍ଟା କରୁ ଯେ ଦେଶର, ରାଜ୍ୟର ସବୁ ସୂଚନା, ସବୁ ଖବର ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ସମୟ ବି ସେଇ ସଂଗ୍ରାମରେ ଗୋଟେ ସାଥୀ, ସେଇ ସଂଗ୍ରାମରେ ସମୟ ଆଜି ସାମିଲ କରିଛି ନିଜକୁ ଏବଂ ସେଥିପାଇଁ ତ ଆମେ ଆଜି ଶହ ଶହ ଜାତୀୟ ପତାକା ସାଧାରଣ ଲୋକଙ୍କ ପାଖରେ ଦେଇଛୁ, ବାଣ୍ଟିଛୁ। ଆମର ଇଚ୍ଛା, ଆମର ବି ସ୍ୱପ୍ନ ଯେ ସମସ୍ତେ ଘରେ ଘରେ ନିଜର ଏଇ ଜାତୀୟ ପତାକା ଉଡ଼ାନ୍ତୁ ଏବଂ ଦେଶର ସ୍ୱପ୍ନକୁ ସାକାର କରନ୍ତୁ।
କ'ଣ କ'ଣ ଆଜି ସବୁ କାର୍ଯ୍ୟକ୍ରମ ନିଆଯାଇଥିଲା?
ଆଜି ଆମେ ବେସିକାଲି ଆମେ ଏ କାର୍ଯ୍ୟକ୍ରମ ଗୋଟିଏ ଲକ୍ଷ୍ୟ ଥିଲା, ଆମେ ନିଜକୁ ସମସ୍ତଙ୍କ ସହିତ, ଦେଶବାସୀଙ୍କ ସହିତ ନିଜକୁ ସାମିଲ କରିବା। ସେଥିପାଇଁ ଆମେ ବେସିକାଲି ନିଜେ ଆଜି ଜାତୀୟ ପତାକା ସମ୍ମାନ ଦେଲୁ ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସୁନାଗରିକ, ନାଗରିକ, ସାଧାରଣ ଜନତା, ତାଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଆମେ ଖଣ୍ଡିଏ ଖଣ୍ଡିଏ ପତାକା ତାଙ୍କ ହାତରେ ଅର୍ପଣ କଲୁ।
ସାର୍, କିଏ କିଏ ସବୁ ଯୋଗ ଦେଇଥିଲେ ଆଜିର କାର୍ଯ୍ୟକ୍ରମରେ?
ଖୁସିର କଥା, କାର୍ଯ୍ୟବ୍ୟସ୍ତତା ଥାଇ ମଧ୍ୟ ଆଜି ଭଳିଆ ଦିନରେ ଯେଉଁ 3 ଦିନ କାଳ ବହୁତ କାର୍ଯ୍ୟକ୍ରମ ଥିବ, ତା ଭିତରେ ବି ଆମର କମିଶନର ପୋଲିସ ଆଜି ଆମ ଗହଣରେ ଥିଲେ। ସିଏ ମିଡ଼ିଆ ଭାଇମାନଙ୍କୁ, ସାଧାରଣ ଜନତାଙ୍କୁ ସମ୍ବୋଧନ ଦେଲେ, ଜାତୀୟତାର ଭାବ କେମିତି ସୃଷ୍ଟି ହେବ ସେ ସମ୍ପର୍କରେ କହିଲେ ଏବଂ ନିଜେ ରାସ୍ତାରେ ଛିଡ଼ା ହେଇ ଲୋକଙ୍କୁ ଜାତୀୟ ପତାକା ବାଣ୍ଟିଲେ।
ଶ୍ରୀ ସତ୍ୟନାରାୟଣ ମହାନ୍ତି, ସମୟର ଜଣେ କର୍ମଚାରୀ। ଆମେ ଗୋଟେ ଆଜି ସମୟର ଗୋଟେ ପ୍ରୟାସ ଆରମ୍ଭ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଦୀର୍ଘ 3 ଦିନ ବ୍ୟାପୀ 13, 14, 15 ଆଜାଦି କି ଅମୃତ ମହୋତ୍ସବ, ହର ଘର କି ତ୍ରିରଙ୍ଗା, ପ୍ରତ୍ୟେକଙ୍କୁ ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ। ଆମର ଏଇ ଅନୁକୂଳ ପାଣିପାଗ ସତ୍ତ୍ୱେ ଆମର ମାନ୍ୟବର ପୋଲିସ କମିଶନର ଆମ ସାଙ୍ଗରେ ଆସି ଯୋଗ ଦେଇଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମ ସମୟର ସମସ୍ତ କର୍ମକର୍ତ୍ତା ଏବଂ ବହୁ ଗଣମାଧ୍ୟମ ସମସ୍ତେ ଯୋଗ ଦେଇଥିଲେ। ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ କରି ଜାତୀୟ ପତାକାକୁ ଆମର ଏଇ ସମୟ ସିଟି କାର୍ଯ୍ୟାଳୟ ସାମ୍ନାରେ ବହୁତ ଲୋକଙ୍କୁ ବାଣ୍ଟିଥିଲୁ ଏବଂ ବାର୍ତ୍ତା ଦେଇଥିଲୁ ଯେ ଆମେ ସମସ୍ତେ ଏକ, ପରିବାର ଏକ, ଜାତି ଏକ, ଧର୍ମ ଏକ, ଘର ଏକ, ରାଜ୍ୟ ଏକ, ଦେଶ ବି ଏକ, ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା। ଏଇଟା ଆମେ ପ୍ରତ୍ୟେକଙ୍କ ଘରେ ବାର୍ତ୍ତା ପହଞ୍ଚେଇଲେ ଏବଂ ସମସ୍ତଙ୍କ ଘରେ ଗ୍ୟାରେଜଠୁ ଆରମ୍ଭ କରି, ଗାଡ଼ିଠୁ ଆରମ୍ଭ କରି, ପାନ ଦୋକାନଠୁ ଆରମ୍ଭ କରି, ଘରର ଛାତ ଉପରେ ଆରମ୍ଭ କରି ସମସ୍ତେ ପ୍ରତ୍ୟେକଙ୍କ ଘରେ ଘରେ ଗୋଟିଏ ଗୋଟିଏ ଆଜି ଜାତୀୟ ପତାକା ଟାଣିବେ ଏବଂ ସେଇ ମହାନ ବ୍ୟକ୍ତିମାନଙ୍କୁ ମନେ ପକାଇବା, ସେଇ ଉଦ୍ଦେଶ୍ୟରେ ଆଜି ସମୟରେ ଏହି ପ୍ରୟାସ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।